ଦେଖନ୍ତୁ, ଏଇଟା ବି ଗୋଟେ ଆମର ଚାଇନା କଉଟା। ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଦଶରଥ। ତ ଆଜି ଆମେ ପଳେଇ ଆସିଛୁ, ଯେହେତୁ ଆଜି ସଣ୍ଡେ। ତ କହିବାକୁ ଗଲେ ମୋ ଝିଅ ସହିତ ମୁଁ ପଳେଇ ଆସିଛି। କହିବାକୁ ଗଲେ ସାଙ୍ଗରେ ଦେଖନ୍ତୁ ମୁଁ କ'ଣ କ'ଣ ଆଣିଛି। ତ ଆସ, ଜଲ୍ଦି ଆସ। ତ ମୁଁ କାହିଁକିନା ଏବେ ସକାଳୁ ସକାଳୁ ମୁଁ ପଳେଇ ଆସିଛି। ଦେଖିବା ଆମର ଯେଉଁ ଯେ ପୁରୁଣା ଗଡ଼ିଆଟା ରହିଛି, ତ ସେଠି ଯେଉଁ ସବୁ ରହିଛନ୍ତି ଆମର, ଯେଟାକି ଆମର ଇଏ କଉ, କ'ଣ କଉ କୁହନ୍ତି, ଜାପାନୀ କଉ। ଜାପାନୀ କଉ ଆଜି ଧରିବା। ତ କାହିଁକିନା ମାନେ ସେ ଏକା ରହିଲା ବେଳକୁ ଦାନା ସବୁ ଖାଇ ଦେଉଛନ୍ତି। ତାପରେ ଆମର ଅଲଗା ସବୁ ମାଛ ଆଉ ସେମାନେ ଖାଇବାକୁ କହିବାକୁ ଗଲେ ଏତେ ପାଉନାହାନ୍ତି। ତ ବହୁତ ସାରା ହେଇଯାଇଛନ୍ତି ଆମର କହିବାକୁ ଗଲେ ଜାପାନୀ କଉ। ତ ମୁଁ କହିବାକୁ ଗଲେ ଏବେ ଆମର ଆସ ଜଲ୍ଦି ଜଲ୍ଦି। ତ କାହିଁକିନା ମୋ ଝିଅ ପଛରେ ଚାଲିଛି। ତ ଯେହେତୁ ଧାନ କାଟିଛନ୍ତି, ତ ଆମ ରାସ୍ତା ବ୍ୟବସ୍ଥା ଠିକ୍ ସେ ହେଇନି, ତ ତେଣୁ କରିକି ସେ ହଉ, ଜଲ୍ଦି ପଳେଇ ଆସ, ଜଲ୍ଦି ପଳେଇ ଆସ। ଏବେ କହିବାକୁ ଗଲେ ମୁଁ ଏଇ ଗଡ଼ିଆ, ମୁଁ ଆମର ପୁରୁଣା ଗଡ଼ିଆ ପହଞ୍ଚିଗଲି। ଏବେ ଦେଖିବା ଆମର ଯେଉଁ କେତେ ବଡ଼ ବଡ଼ ଆମର ଯେଉଁ ଜାପାନୀ କଉ ହେଇଛନ୍ତି। ତ ସେମାନଙ୍କୁ ଯେତେ ସବୁ ଅଛନ୍ତି, ସେମାନଙ୍କୁ ଆମେ ଆମର ବଁଶୀ ଖଡ଼ାର ହଉ, ଆମର ଜାଲରେ ସେଇଟା ଧରି ସାରିବା ଦରକାର, ଆମର ମକର ସୁଦ୍ଧା। ତ ଦେଖନ୍ତୁ ମୁଁ ସାଙ୍ଗରେ କ'ଣ କ'ଣ ଆଣିଛି। ଦେଖନ୍ତୁ, ମୁଁ ଧରିଛି ଏଇଟା କହିବାକୁ ଗଲେ ବଇଁଶୀ ଖଡ଼ା, ବଇଁଶୀ ଗୋଟେ ଆଣିଛି। ତାପରେ ସେ ଭିତରେ ଦେଖନ୍ତୁ, ସେ ତାଟେଇ ଭିତରେ ଅଛନ୍ତି ଜିଆ। ହଁ, ଜିଆ ଅଛନ୍ତି। ତାପରେ ମୁଁ ଏଇ ଭିତରେ ବ୍ୟାଗରେ ଆଣିଦେଇଛି କିଛି ଆମର ଦାନା। ତ କହିବାକୁ ଗଲେ ଦେଖିବା, ମୁଁ ଆଜି ଯେହେତୁ ବହୁତ ଦିନରୁ ମୁଁ କହିବାକୁ ଗଲେ ଆଉ ଖଡ଼ା ପଡ଼ା ଏମିତି ପକେଇ ନାହିଁ। ତ ଆଜିକା ଦେଖିବା, ମୁଁ ବଇଁଶୀ ଖଡ଼ା ନେଇକି ଆସିଛି। ତ ଦେଖିବା କେତେ ସବୁ କ'ଣ ମାଛ ଧରି ପାଉଛି। ତ ନିହାତି ଆପଣମାନଙ୍କୁ ମୁଁ ଦେଖେଇବି। ତ ଠିକ୍ ଅଛି, ଭିଡ଼ିଓରେ ଆପଣ ମାନେ ତ ଠିକ୍ ଅଛି, ଏବେ ଦେଖନ୍ତୁ ମୁଁ ଯେଟାକି ଏବେ ଆମେ ଭାଇ ଦେଖନ୍ତୁ, କହିବାକୁ ଗଲେ ଆମର ଯେଉଁ ମୁଁ ଭାଇ ଚାଇନା ଏଇଟା ବଞ୍ଚିବ ନା ମରିଯିବ ୟାର। ଏଇଟା କହିବାକୁ ଗଲେ ମୁଁ ଚାଇନାକୁ ଧରୁଥିନି, କିନ୍ତୁ ଆମର ବାହୁଲ ପଡ଼ିଗଲା। ମୁଁ କ'ଣ କରିବି ଭାଇ? ମୁଁ ଛାଡ଼ିବି ନା ଛାଡ଼ିବିନି? ତ କିନ୍ତୁ ଆଘାତ ହେଇଯାଇଛି। ତ ମୁଁ ଦେଖନ୍ତୁ, ଏଇ ପୁରା ଖରାପ ହେଇଯାଇଛି। ତ ଠିକ୍ ଅଛି, ମୁଁ ରଖିଦେଉଛୁ।
ଜିଆ ଅଛି ନା ସାରିଦେଲେ ସରିଯାଇଛି।
ଗୋଟେ ବଡ଼ ଧରେ, ଯେତେ ସମୟ ନ ଧରେ ସେତେ ସମୟ ଚିହ୍ନିବନି।
ଦାନା ଦିଏ ହେଇଯାଇଛନ୍ତି, ଚାଲ ସେତିକି ଖାଇଦେବା।
ମୁଁ ଧରିନି ଯେ।
ହେଇଛି, ଗୋଟେ ବଡ଼ ଧରିଲୁ। ହେ ବଡ଼ଟା ରଖ, ଏଟା ଛାଡ଼ିଦେବା। ଏଟା ବାହୁଲଟା, ସେ ବାହୁଲଗା ପୁରା ପଡ଼ି ଯାଉଛନ୍ତି। ଟିକେ ଠିକ୍ କର ସେ କଣ୍ଟାଟା। ଚାହିଁ ବୁଲିବୁ।
ଏମିତି ଯେ ନୁହେଁ, ପଳେଇଛି। ପଚାରିଥିଲି ତ, ସବୁ ବାଡ଼ିକି କହିକି ନେଇଯାଇଛି। ବାଡ଼ ଭାଙ୍ଗିଛି ଆଉ।
ଦେ ଦେ।
ଛୁଆଟା।
ପୁରା ଛୁଆଟା ସେଇଟା। ଏଇ ଯେ ଆମର ଯେଉଁ ଜାପାନୀ କଉଗା ଅଛନ୍ତି, ସେମାନଙ୍କୁ ସଫା ହେବା ଦରକାର, କାହିଁକିନା ନଚେତ୍ ନହେଲେ ଆମର ଯେଉଁ ବାହୁଲକା ଛାଡ଼ା ହେଇଛି, ତାପରେ ଆଉ ଯେଉଁ ଅଲଗା ମାଛ ରୋହି ଭାକୁର ସେଇଟା ସବୁ ଖାଇତେ
ଖାଲି ଖାଲି ତୁମର ଗାଁରେ ଯେତିକି ଅଛନ୍ତି ସମସ୍ତେ ଆସିବେ ଲାଇନ୍ ମାଛି ହବ।
ଯାହା ବି କର ଭାଇ, ତୁମେ ରାତିରେ ଆସିବନି ଖଡ଼ା ଫଡ଼ା ପକେଇତେ, ବୁଝିପାରିଲ? ଦିନରେ ଆସିବ ଖାଲି। ଆମେ ଜାପାନୀ କଉଆକୁ ଧରିକି ସଫା କରିବା, ଠିକ୍ ଅଛି। ଆଉ ଯେଉଁ ଭାଇମାନେ ମୋର ନୂଆ କରିକି ଭିଡ଼ିଓରେ ଅଛନ୍ତି, ତ ନିହାତି ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ ଯଦି ନୂଆ ଦେଖୁଛନ୍ତି, କାହିଁକିନା ମୁଁ ଦେଖୁଛି ଏତେ ବ୍ଲଗ୍ କରୁଛି, ମାନେ ମୁଁ କ'ଣ କହିବି ଆଉ। ଏତେ ସମୟ ଦେଇକି ଏତେ କଷ୍ଟ କରିକି ତ କହିବାକୁ ଗଲେ ଆପଣମାନେ ଟିକେ ଟିକେ ଲାଇକ୍ ଆଣ୍ଡ ସେୟାର କରିଦେଲେ, କମ୍ ସେ କମ୍ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁନି, କମ୍ ସେ କମ୍ ଆମର କମେଣ୍ଟ ବକ୍ସରେ ତ ଅଛି, ଟିକେ ଗାଳି ଗୁଳା ଦିବେ ଆଉ। ଠିକ୍ ଅଛି, ପୁଣି ନେକ୍ସଟ ଭିଡ଼ିଓରେ।